14 ବର୍ଷର କ୍ୟାରିୟରରେ ଲାଗିଲା ଫୁଲଷ୍ଟପ୍। ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା। କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ, ଇନଷ୍ଟାରେ କନଫର୍ମ। ସୋସିଆଲ ସାଇଟ୍ରେ ଲେଖିଲେ #269signingup। ରୋ ପରେ କୋଉ ଯୁଗର ଅବସାନ? ସେ ଥିଲେ ଟେଷ୍ଟ କ୍ରିକେଟର କିଙ୍ଗ, ଛିଡ଼ା କରିଥିଲେ ମାଇଲଷ୍ଟୋନ୍। ହେଲେ ଆଉ ଦେଖିବାକୁ ମିଳିବନି ଧଳା ଜର୍ସିରେ ବିରାଟ ରେକର୍ଡ। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଅବସର ଘୋଷଣା କରିଛନ୍ତି କୋହଲି। ପୂର୍ବରୁ ଅଧିନାୟକ ରୋହିତ ଶର୍ମା ସନ୍ନ୍ୟାସ ନେଇଥିବା ବେଳେ କୋହଲିଙ୍କ ଅବସର ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ଚର୍ଚ୍ଚା ଦ ଏଣ୍ଡ କରି ଅବସର ଘୋଷଣା କରିଛନ୍ତି କୋହଲି। ଆଗକୁ କେବଳ ଦିନିକିଆ ଖେଳିବେ କୋହଲି, କାରଣ ପୂର୍ବରୁ ସେ ଟି-20 କ୍ରିକେଟକୁ କହିସାରିଛନ୍ତି ଅଲବିଦା। ସେପଟେ ବିରାଟଙ୍କ ରିଟାୟାରମେଣ୍ଟକୁ ନେଇ ଫ୍ୟାନ୍ସ ହତାଶ ହୋଇପଡ଼ିଛନ୍ତି। ବିରାଟଙ୍କ ଭାବପୂର୍ଣ୍ଣ ପୋଷ୍ଟ, ଲେଖିଛନ୍ତି, 14 ବର୍ଷ ତଳେ ପ୍ରଥମ ଥର ବ୍ୟାଗି ବ୍ଲୁ ଜର୍ସି ପିନ୍ଧିଥିଲି ମୁଁ। ଟେଷ୍ଟ କ୍ରିକେଟ ମୋତେ ଶିଖାଇଛି ଅନେକ ନୂଆ ଜିନିଷ। ଭାରତ ପାଇଁ ଟେଷ୍ଟ ଜର୍ସି ପିନ୍ଧିବା ମୋ ପାଇଁ ସର୍ବଦା ସ୍ୱତନ୍ତ୍ର ରହିବ ବୋଲି ସେ ଲେଖିଛନ୍ତି। ସେ ଆହୁରି କହିଛନ୍ତି, ଏହି ଫର୍ମାଟ୍ରୁ ଓହରିବା ମୋ ପାଇଁ ଅତ୍ୟନ୍ତ କଠିନ ନିଷ୍ପତ୍ତି। ତେବେ ବର୍ତ୍ତମାନ ଅବସର ନେବାର ସଠିକ୍ ସମୟ। ଟେଷ୍ଟ କ୍ରିକେଟକୁ ମୁଁ ସର୍ବଦା ମୋର ଶ୍ରେଷ୍ଠ ଦେବାକୁ ପ୍ରୟାସ କରିଛି। ସେହିପରି କ୍ରିକେଟକୁ ମୁଁ ଯେତିକି ଦେଇଛି, ତା'ଠାରୁ ଅନେକ ଗୁଣରେ ମୋତେ ରିଟର୍ଣ୍ଣ ଦେଇଛି। ଯେଉଁ କ୍ରିକେଟରଙ୍କ ସହ ପଡ଼ିଆ ଓ ଡ୍ରେସିଂ ରୁମ୍ ସେୟାର କରିଛି, ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ ବୋଲି କୋହଲି ଲେଖିଛନ୍ତି। ଯେତେବେଳେ ବି ପଛକୁ ଫେରି ମୋ ଟେଷ୍ଟ କ୍ୟାରିୟରକୁ ଚାହିଁବି, ଏହା ମୋ ମୁହଁରେ ହସର ଝଲକ ଆଣିଦେବ ବୋଲି କୋହଲି ଲେଖିଛନ୍ତି। 2011ରେ ଭାରତ ପାଇଁ ଟେଷ୍ଟରେ ଡେବ୍ୟୁ କରିଥିଲେ ବିରାଟ କୋହଲି। ତାଙ୍କର ଟେଷ୍ଟ କ୍ୟାପ୍ଟେନ୍ ନମ୍ବର ଥିଲା 269। ଭାରତ ପାଇଁ 123 ଟେଷ୍ଟ ମ୍ୟାଚ୍ ଖେଳି ସେ 46.85 ଆଭରେଜରେ 9230 ରନ୍ ସ୍କୋର କରିଛନ୍ତି। 254 ରନ୍ର ସର୍ବାଧିକ ସ୍କୋର ସହିତ ସେ 30 ଶତକ ଓ 31 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ଦିନିକିଆରେ 302 ମ୍ୟାଚ୍ ଖେଳି 14,181 ରନ୍ ଓ 225 ଟି-20 ମ୍ୟାଚ୍ରୁ 4188 ରନ୍ ସ୍କୋର କରିଛନ୍ତି। ପୂର୍ବରୁ ଭାରତ ଟି-20 ବିଶ୍ୱକପ୍ ଜିତିବା ପରେ କୋହଲି ଟି-20ରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ସେ କେବଳ ଦିନିକିଆ କ୍ରିକେଟରେ ସକ୍ରିୟ ରହିବେ। 36 ବର୍ଷୀୟ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ବର୍ଡର ଗାଭାସ୍କର ଟ୍ରଫି ଖେଳୁଥିବାର ନଜର ଆସିଥିଲେ, ଯେଉଁଠି ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-3 ସ୍କୋରରେ ହାରିଥିଲା। ଟେଷ୍ଟରୁ କୋହଲିଙ୍କ ଅବସର ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ଚର୍ଚ୍ଚା ହେଉଛି କି ଏହା ପଛର ବଡ଼ କାରଣ ବିସିସିଆଇ ପ୍ରତି ତାଙ୍କର ଅସନ୍ତୋଷ। ରୋହିତ ଶର୍ମାଙ୍କ ଅବସର ପରେ ଜଣେ ବରିଷ୍ଠ ଖେଳାଳି ଇଂଲଣ୍ଡରେ ଦଳର ଅଧିନାୟକ ହେବାକୁ ଚାହୁଁଛନ୍ତି ବୋଲି ରିପୋର୍ଟ ଆସିଥିଲା। କିନ୍ତୁ ଏହାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲା ବିସିସିଆଇ। ସେହି ଖେଳାଳି ବିରାଟ କୋହଲି ବୋଲି ଅନେକ ବାଢ଼ିଥିଲେ ଯୁକ୍ତି। କାରଣ ରୋହିତଙ୍କ ଅବସର ପୂର୍ବରୁ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟ ଛାଡ଼ିବା ବିଷୟରେ କୌଣସି ଖବର ନଥିଲା। କିନ୍ତୁ ହଠାତ୍ ଖେଳାଳି ଟେଷ୍ଟକୁ ଅଲବିଦା କହିଥିଲେ। ଯଦିଓ ଏହା ସ୍ପଷ୍ଟ ନୁହେଁ, ତଥାପି ଅନେକ gossip. Bureau report, Pramay News 7 Digital.